ହ୍ୟାଲୋ ସାଙ୍ଗମାନେ, ମୋ ଭିଡ଼ିଓଟିକି ସ୍ୱାଗତ କରୁଛି। ଆପଣମାନେ ଭଲରେ ଅଛନ୍ତି ତ? ମୁଁ ଭଲରେ ଅଛି। ତେଣୁକରି ଆଜି ସକାଳୁ ମନ ହେଲା ଟିକେ ଅଟା ଚକୁଳି କରି ଖାଇବାକୁ। ଏଥିରେ ଗୋଳିକି ଅଟା, ଏଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଚିନି ପଇଲା, ଟିକେ ଲୁଣ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଦେଲି। ଗୋଳେଇ ଦେଇକି ଦେଖୁନାହାନ୍ତି, ପତଳା ପତଳା ଆଉ ଚକୁଳି କରିଛି ଖାଇବି ବୋଲି। ସକାଳୁ ଜଳଖିଆ ଖିଆ ହେବ। ଆଉ କୁକୁର ଏଠି ଅଛି, ଖାଇ ଦେଖୁନାହାନ୍ତି, କୁକୁର ଟିକେ ଦିଆହବ, ସେ ଟିକେ ଖାଇବ ଆଉ ଆମେ ଟିକେ ଖାଇବୁ। ଆଉ ଏବେ 10ଟା ଖଣ୍ଡେ ବାଜିଛି, ଟିକେ ପଖାଳ ଭାତ ଖାଇଦେବା। ଦେଖୁନାହାନ୍ତି, ଆଳୁ ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଚକଟା ହେଉଛି। ତାପରେ କାକୁଡ଼ି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ବିଲାତି ଚକଟା ହେବ। ଆଉ ତାପରେ ଟିକେ ରସୁଣ କୋଲାଇ ପଡ଼ିବ। ଚକଟା ହେଇକି ତାପରେ ଖିଆ ହେବ। ଦେଖନ୍ତୁ, ଏବେ ବସିକି ଚାହା ଖାଉଛି, ବିସ୍କୁଟ ମୁଢ଼ି ପକେଇ ଚାହାରେ, ଆଉ ପକୋଡ଼ି ଦୁଇଟା ଖାଉଛି, ଛଣା ହେଇଥିଲା। ଆଉ ଅଟା ଚକୁଳି ଥୋଇଛି ଦୁଇଟା, ଖାଇବି। ତାପରେ ଆଉ ଗୁପଚୁପ ଛଣା ହେବ, ରାତିକି ଗୁପଚୁପ ଖିଆ ହେବ। ସାଙ୍ଗମାନେ ଦେଖନ୍ତୁ, ଏବେ ଗୁପଚୁପ ଆଣିଛି ଆଉ ଆଳୁ ସିଝେଇକି ଥୋଇଛି, ଦେଖୁନାହାନ୍ତି। ଆଉ ଟିକେ ଗଲେ ଗୁପଚୁପ ଛଣା ହେବ ଆଉ ଖଟା ପାଣି ହେରିକା ହେବ, ଆଉ ତାପରେ ଖିଆ ହେବ। ଆଉ ଦେଖୁନାହାନ୍ତି, ଦେଖନ୍ତୁ, ଏଇନେ ଗୁପଚୁପ ଛଣା ହେଉଛି। ଏଇଠି ଏତିକି ଛଣା ହେଇଛି। ଆଉ କରେଇରେ ଏଇଠି ତେଲ ପକା ହେଉଛି, ପକେଇକି ଛାଣୁଛି, ଦେଖୁନାହାନ୍ତି। ଆଉ ଆଳୁ ଫାଳୁ ଥୁଆ ହେଇଛି, ଚକଟା ହେବ ଆଉ ଖଟା ଫଟା ଚକଟା ହେବ, ତାପରେ ଗୁପଚୁପ ଖିଆ ହେବ। ଆଉ ଦୁଗୁଣ କେମିତି ଛଣା ହେଉଛି। ଆଉ ଏବେ ଗୁପଚୁପ ଛଣା ସରିଯାଇଛି, ଆଉ ତାପରେ ଖଟା ପାଣି କରାହେବ ଆଉ ଆଳୁ ଚକଟା ହେବ, ତାପରେ ଖିଆ ହେବ। ଆଉ ଦେଖନ୍ତୁ, ଖଟା ପାଣି ତିଆରି ହେଇସାରିଛି, ଆଳୁ ଚକଟା ହେଉଛି, ଆଉ ତାପରେ ଗୁପଚୁପ ତ ଛଣା ହେଇକି ଥୁଆ ହେଇଛି। ଆଉ ତାପରେ ଏଠୁ ଗୁପଚୁପ ତିଆରି ହେବ, ତାପରେ ଖିଆ ହେବ। ଆଉ ଖଟା ପାଣି ପ୍ରସ୍ତୁତ ହେଇଯାଇଛି ଆଉ ଆଳୁ ବି ଭଲ ଭାବରେ ଚକଟା ହେଇଯାଇଛି। ଆଉ ଏଥରକ ଗୁପଚୁପ ଷ୍ଟାର୍ଟ କରିବା। ଆଉ ବଢ଼ିଆ ଟେଷ୍ଟ ହେଇଛି। ଆଉ ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ଆପଣମାନେ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓଟିକି ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ।